ପୁରା ଟାଉନ ବାହାର କରିକି ଶେଷରେ ନାରୀ ସେବା ସଦନରେ ସେଟା କମ୍ପ୍ଲିଟ ହେଲା। ହନୁମାନ ଜୟନ୍ତୀ ସବୁ ବର୍ଷ ପରି ସବୁ ପଡାରୁ ବାହାରବା, କିନ୍ତୁ ମୁଖ୍ୟ ଯେନ୍ଟା ହନୁମାନ ସମନ୍ୱୟ କମିଟିର ଶୋଭାଯାତ୍ରା ରାମ ମନ୍ଦିରରୁ ବାହାରବା। ସେନେ ଧନକଉଡା ଆଉ ଧନୁପାଲି ବାଲେ ତାର ସାଙ୍ଗେ ମିଶବେ, ମାନେଶ୍ୱର ଫାନେଶ୍ୱର ବାଲେ ବି ମିଶବେ। ତାରପରେ ସେଟା ଆଗଲେ କୁମାରପଡା ମିଶବା। କୁମାରପଡା ସାଙ୍ଗେ ମିଶିକିରି ସେ ଆଗକୁ ଯିବା। ଆଗରେ ଫାଟକ ଏରିଆ, ଆମର ଅଇଁଠାପାଲି ଫାଟକ ଇ ଏରିଆର ଲୋକମାନେ ଲକ୍ଷ୍ମୀ ଟକି ଛକରେ ମିଶବେ। ତାରପରେ ଆଗକୁ ଗଲେ ଠେଲକୋପଡା ଆଉ ମୋଦିପଡା, ଏମାନେ ସବୁ ଆଗକୁ ବଢି ଯାଇଥିବେ ନ, ଏମାନଙ୍କର ପଛେ ପଛେ ଶୋଭାଯାତ୍ରାଟା ବାହାରବା ଆଉ ବଡ ସଡ଼କ ଦେଇକରି ପୀର ବାବା ଛକରେ ପହଞ୍ଚବା। ବାକି ପ୍ରସେସନ, ହାଟପଡାର ପ୍ରସେସନ ଗୋଟେ ରାଉଣ୍ଡ ବୁଲିକିରି ଫେର ଥରେ ହାଟପଡାକୁ ପହଞ୍ଚବା। ବାକି ଦଲେଇପଡାରଟା ବହୁତ ପାଖ ହଉଥିବାରୁ ଗୋଟେ ରାଉଣ୍ଡ ବୁଲିକରି ସେ ଫେର ଦଲେଇପଡାକୁ ପହଞ୍ଚବା। ଆଉ ବାକି ବଡବଜାର ଫଡବଜାର ଇ ସବୁ ଗୁଡାକ, କ୍ଷେତରାଜପୁର, ଏ ସବୁ ଗୁଡାକ ଗୋଟେ ଲାଇନରେ ଯିବେ। ଆମେ ଏନ୍ତା ଚିନ୍ତା କରିଛୁ। ଆଉ ଏଇଥରକ ଯାତ୍ରାକୁ ଆଉ ଭବ୍ୟ କରବାର ଲାଗି ଆମେ କିଛି ନାଇଲେ ବି 18ଟା କଲଚରାଲ ଆଇଟମ ଆମେ ମାନେ କରିଛୁ। ବିଭିନ୍ନ ପ୍ରକାର ଆଇଟମ ଆପଣ ମାନେ ଲୋକମାନେ ଦେଖିବେ। ତାର ସାଙ୍ଗେ ସାଙ୍ଗେ ଆଖଡ଼ା ଫାଖଡ଼ା ତ ହବା ହିଁ ହବା। ତାରପରେ ଆପଣଙ୍କର ଇଏ ଛଉ ନୃତ୍ୟ ବି ଅଛି। ତାରପରେ ପୁରୁଲିଆ ଛଉ ବି ଅଛି, ପୁରୁଲିଆର ଗୋଟେ ଛଉ। ଆଉ ତାରପରେ ଆମର ହନୁମାନ ଚାଳିଶା ଉପରେ ଡ୍ୟାନ୍ସ ଥାଇକରି ଗୋଟେ ପ୍ରୋଗ୍ରାମଟେ ଆପଣ ଦେଖିବେ, ଫାୟାର ଡ୍ୟାନ୍ସ ଦେଖିବେ, ଦୁଲଦୁଲି ହବା ଆମର ସମ୍ବଲପୁରୀ ବଜାର। ଆଉ ହେତା ଟାଇଗର ଡ୍ୟାନ୍ସ, ଇଏ ଡ୍ୟାନ୍ସ କରି କରି ଆମର ମେନ୍ ପ୍ରସେସନରେ ରହିବା। ବାକି ସାଇଡ ପ୍ରସେସନରେ ବି ଆହୁରି ବହୁତ ଝାଙ୍କି ମାନେ ଆପଣ ମାନେ ଲୋକମାନେ ଦେଖିବାର ଲାଗି ପାଇବେ। ଏଟାକୁ ଆଉ ଭବ୍ୟ କରବାର ଲାଗି ଚାହୁଁଛୁ। ଆଉ ଆମର ଚଲେଇଛୁ କାର୍ଯ୍ୟକ୍ରମ ଗୁଡାକ, ଆଉ ଯେନ୍ଥିରେ କି ସବୁ ଗୁଡାକ ଠିକ ଠିକ ହେଇପାରିବ। କୌଣସି ପ୍ରକାର କାହାରି ଉପରେ ବିଦ୍ୱେଷ ନ ରଖିକରି ଆମେ କେବଳ ହନୁମାନ ଜୟନ୍ତୀର ଆମେ ଯାତ୍ରା ଆମେ କରୁଛୁ। ଏତିକି ହେଲା କଥା। ମୋଟରସାଇକେଲ ପ୍ରସେସନରେ ଯେତେ ଲୋକ ବାହାରିବେ, ଆରଥରକ ଦେଖିଥିଲେ ଆପଣ, ସେଇ ଟାଇପର ହବ ମୋଟରସାଇକେଲ ଶୋଭାଯାତ୍ରା। ଆଉ ଏଇଟା ଏ ଦୁଇଟା ହବ।